ଦର୍ଶକ ବନ୍ଧୁ, ଏଇଥ୍ ପେ କମିଶନରେ ଆସିଲା ବଡ଼ ଅପଡେଟ୍। କର୍ମଚାରୀଙ୍କୁ ମିଳିବ 16-18 ମାସର ଏରିୟର। ଯଦି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ସବୁ ଆପଣମାନେ ଜାଣିପାରିବେ। ଅଷ୍ଟମ ବେତନ କମିଶନ ଦରମା ବୃଦ୍ଧି ଉପରେ ନିଜର ଚୂଡ଼ାନ୍ତ ରିପୋର୍ଟ 3 ମେ 2027 ସୁଦ୍ଧା ଦାଖଲ କରିବେ। ଦେଖନ୍ତୁ, ଅଷ୍ଟମ ବେତନ କମିଶନର ଯେଉଁ ଦରମା ବୃଦ୍ଧି ଉପରେ ନିଜର ଫାଇନାଲ ଯେଉଁ ନିଷ୍ପତ୍ତି, ଫାଇନାଲ ଡିସିସନ୍ ବା ଫାଇନାଲ ରିପୋର୍ଟ 3 ମେ 2027 ସୁଦ୍ଧା ଦାଖଲ କରିବେ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏଟା ସୂଚନା ଦେଇଛନ୍ତି। 3 ନଭେମ୍ବର ଗଠିତ ଏହି କମିଶନକୁ ନିଜର ସୁପାରିଶ ଦେବା ପାଇଁ 18 ମାସ ସମୟ ଦିଆଯାଇଛି ବୋଲି ସରକାର ସଂସଦରେ ସ୍ପଷ୍ଟ ଭାବେ କହିଛନ୍ତି। ତ ସରକାର କହିଛନ୍ତି କି 3 ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନ ଗଠନ କରାଯାଇଥିଲା। ତ ସେଇ କମିଶନକୁ ନିଜର ସୁପାରିଶ ଦେବା ପାଇଁ 18 ମାସର ଟାଇମ୍, 18 ମନ୍ଥର ଟାଇମ୍ ଦିଆଯାଇଥିଲା ବୋଲି ସରକାର ସଂସଦରେ ସ୍ପଷ୍ଟ ଭାବରେ କହିଛନ୍ତି। ମଙ୍ଗଳବାର 28 ଜୁଲାଇରେ ରାଜ୍ୟସଭାର ଏକ ପ୍ରଶ୍ନ ଉତ୍ତର ଦେଇ କହିଛନ୍ତି, ସରକାରଙ୍କ ସୂଚନା ଅନୁସାରେ 3 ନଭେମ୍ବର 2025ରେ ଅଷ୍ଟମ ବେତନ ଆୟୋଗ ଗଠନ କରିବା ପାଇଁ ପ୍ରସ୍ତାବ ଜାରି କରାଯାଇଥିଲା। ମଙ୍ଗଳବାର 28 ଜୁଲାଇରେ ସରକାର ରାଜ୍ୟସଭାରେ ଏକ ପ୍ରଶ୍ନ ଉତ୍ତରରେ କହିଛନ୍ତି କି ସରକାରଙ୍କ ସୂଚନା ଅନୁସାରେ 3 ନଭେମ୍ବର 2025ରେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ପ୍ରସ୍ତାବ ଜାରି କରାଯାଇଥିଲା। ଆୟୋଗକୁ ନିଜର ସୁପାରିଶ କରିବା ପାଇଁ 18 ମାସର ଟାଇମ୍ ଦିଆଯାଇଥିଲା। ଆୟୋଗକୁ ନିଜର ସୁପାରିଶ ଦେବା ପାଇଁ 18 ମାସ ଟାଇମ୍ ଦିଆଯାଇଥିଲା। ଆୟୋଗ ନିଜ କାର୍ଯ୍ୟପ୍ରଣାଳୀ ନିଜେ ନିର୍ଦ୍ଧାରଣ କରିପାରିବେ ଏବଂ ମଧ୍ୟବର୍ତ୍ତୀ ପ୍ରଗତି ରିପୋର୍ଟ ଦେବା ପାଇଁ ମଧ୍ୟ ବାଧ୍ୟତାମୂଳକ ନୁହଁ। ତ ଆୟୋଗ ନିଜର ସିଡ୍ୟୁଲ୍ ଅନୁସାରେ ବା ନିଜର କାମ ଶୈଳୀ ଅନୁସାରେ କେଉଁ ଦିନ କ'ଣ କରିବ, ସେଟା ସେ ନିଜେ ଡିସାଇଡ଼୍ କରିବ। ତା ସହିତ ମିଡ଼ିଲରେ ଯେଉଁ ଆମର ପ୍ରୋଗ୍ରେସିଭ୍ ରିପୋର୍ଟ ଗୋଟେ ଦିଆଯାଏ, ସେଟା ମଧ୍ୟ କମ୍ପଲସରି ନୁହଁ ସେମାନେ ଦେବେ ବୋଲି। ତାଙ୍କୁ 18 ମାସ ଟାଇମ୍ ଦିଆଯାଇଛି। ତ 18 ମାସରେ ସେ ଯାହା କରିପାରିବେ ତାଙ୍କ ହିସାବରେ, କିନ୍ତୁ 18 ମାସ ପରେ ସେ ନିଶ୍ଚୟ ରୂପେ ଗୋଟେ ତାଙ୍କର ସୁପାରିଶ ଦେବେ। ସୁପାରିଶ ଦେଲା ପରେ ସରକାର କ'ଣ କରିବେ ନା, ସେଇ ସୁପାରିଶ ହିସାବରେ ଭେରିଫାଏ କରିବେ, କମ୍ପେୟାର କରିବେ, ଟ୍ରେଜେରୀ ହାଉସ୍ର କେତେ କ'ଣ ଅଛି, ମୁଦ୍ରାସ୍ଫୀତି କ'ଣ ଅଛି, ସେଇ ହିସାବରେ ସାଲାରୀ କେତେ ବଢ଼ିବ ସେ ନିର୍ଦ୍ଧାରଣ କରିବେ। ସରକାର ସଂସଦରେ ଜଣାଇଛନ୍ତି ଯେ ଅଷ୍ଟମ ବେତନ କମିଶନକୁ ନିଜର ପ୍ରକ୍ରିୟା ନିଜେ ସ୍ଥିର କରିବାର ସ୍ୱାଧୀନତା ଦିଆଯାଇଛି। ତ ସରକାର ସଂସଦରେ କହିଛନ୍ତି କି ଅଷ୍ଟମ ବେତନ କମିଶନକୁ ନିଜର ପ୍ରକ୍ରିୟା କରିବା ପାଇଁ ନିଜର ସ୍ଥିର ବା ଇଣ୍ଡିପେଣ୍ଡେଣ୍ଟ ଦିଆଯାଇଛି, ସ୍ୱାଧୀନତା ଦିଆଯାଇଛି। ତ ଏହି ସମୟରେ କମିଶନକୁ କେନ୍ଦ୍ର ସରକାର କୌଣସି ଅନ୍ତରୀଣ ପ୍ରଗତି ରିପୋର୍ଟ ସମର୍ପଣ କରିବାର ଆବଶ୍ୟକତା ନାହିଁ। ତ ମିଡିଲ୍ ଫେଜ୍ରେ କୌଣସି ପ୍ରୋଗ୍ରେସିଭ୍ ରିପୋର୍ଟ ସରକାରଙ୍କ ସାମ୍ନାରେ ଆଣିବାର ମଧ୍ୟ କିଛି ଜରୁରତ ନାହିଁ। କେବେଠୁ ବଢ଼ିବ ଦରମା? ତ ବଡ଼ କଥା ହେଉଛି, କେବେଠୁ ଦରମା ବଢ଼ିବ? ଅଷ୍ଟମ ବେତନ କମିଶନ ନିଜ ଚୂଡ଼ାନ୍ତ ରିପୋର୍ଟ 2027 ସୁଦ୍ଧା ଦାଖଲ କରିଲେ ଏହାର ସୁପାରିଶ ଗୁଡ଼ିକ 1 ଜାନୁଆରୀ 2026ରୁ ହିଁ ଲାଗୁ ହେବ। ତ ଆମର ଅଷ୍ଟମ ବେତନ କମିଶନ ନିଜ ଚୂଡ଼ାନ୍ତ ରିପୋର୍ଟ 2027ରେ ଦାଖଲ କଲା ପରେ ବି ତ ଏହାର ସୁପାରିଶ ଗୁଡ଼ିକ 1 ଜାନୁଆରୀ 2026ରୁ ହିଁ ଲାଗୁ ହେବ। ଭାରତରେ ପ୍ରତି 10 ବର୍ଷରେ ନୂଆ ବେତନ କମିଶନ ଲାଗୁ ହୋଇଥାଏ। ତ ପ୍ରତି 10 ବର୍ଷରେ ଥରେ ନୂଆ ବେତନ କମିଶନ ଲାଗୁ ହୋଇଥାଏ। ସପ୍ତମ ବେତନ କମିଶନ 1 ଜାନୁଆରୀ 2016ରୁ ଲାଗୁ ହୋଇଥିଲା। ତ ସପ୍ତମ ବେତନ କମିଶନଟା 1 ଜାନୁଆରୀ 2016ରୁ ଲାଗୁ ହୋଇଥିଲା। ତ ଏହି ହିସାବରେ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରେ ଲାଗୁ ହୋଇଥିବା ଧରାଯିବ। ତ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରେ ଲାଗୁ ହୋଇଥିବାର ଧରାଯିବ। ଯେହେତୁ ଚୂଡ଼ାନ୍ତ ରିପୋର୍ଟ ମେ ମାସରେ ଆସିବ, ଏହାପରେ କେନ୍ଦ୍ର ସରକାର ସମୀକ୍ଷା ମଞ୍ଜୁରୀ ପାଇଁ ଆଉ କିଛି ମାସ ସମୟ ଲାଗିବାର ସମ୍ଭାବନା ରହିଛି। ସେଥିପାଇଁ ଜାନୁଆରୀ 2026ରୁ ନୂଆ ନିୟମ ଲାଗୁ ହେବା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ଦରମା ଭତ୍ତାର ସମ୍ପୂର୍ଣ୍ଣ ଅର୍ଥ ଏକାଥରକେ ଏରିୟର ଆକାରରେ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତ ରିପୋର୍ଟ ମେ ମାସରେ ଆସିବ। ତ ୟା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମୀକ୍ଷା କରିବେ, ମଞ୍ଜୁରୀ ପାଇଁ ଆଉ କିଛି ମାସ ସମୟ ଲାଗିବ। ସେଥିପାଇଁ ଜାନୁଆରୀ 2026ରୁ ନୂଆ ନୂଆ ଲାଗୁ ହେବା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ଦରମା ଭତ୍ତାର ସମ୍ପୂର୍ଣ୍ଣ ଯେଉଁ ଅର୍ଥ, ଯେଉଁ ଆଉଟଷ୍ଟାଣ୍ଡିଂ ପଇସା ବା ଏରିୟର ପଇସା ରହୁଛି, ସେଟା ୱାନ୍ ଟାଇମ୍ ଆପଣଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଠିକ୍ ଅଛି। ଅର୍ଥାତ୍ କର୍ମଚାରୀ ଓ ପେନ୍ସନରମାନେ 16ରୁ 18 ମାସର ମୋଟା ଅଙ୍କର ଏରିୟର ମିଳିବ। ତ କର୍ମଚାରୀ, ଏମ୍ପ୍ଲୟି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତା ସହିତ ପେନ୍ସନ୍ ଭୋଗୀମାନଙ୍କୁ 16ରୁ 18 ମାସ ପର୍ଯ୍ୟନ୍ତ, 16 ମନ୍ଥରୁ 18 ମନ୍ଥ ପର୍ଯ୍ୟନ୍ତ ମୋଟା ଅଙ୍କର ଏରିୟର ରୂପେ ମିଳିଯିବ। ସପ୍ତମ ବେତନ କମିଶନରେ କ'ଣ ହେଇଥିଲା, ସେଟା ବି ଆପଣ ଟିକେ ଟ୍ରାକ୍ ରେକର୍ଡ଼ ଦେଖିନିଅନ୍ତୁ। ତ ସପ୍ତମ ବେତନ କମିଶନ ଫେବୃଆରୀ 2014ରେ ଗଠିତ ହୋଇଥିଲା। ତ ଏହା ନିଜ ରିପୋର୍ଟ ନଭେମ୍ବର 2015ରେ ସମର୍ପଣ କରିଥିଲା। ତ ଆମର ସପ୍ତମ ବେତନ କମିଶନ ଫେବୃଆରୀ 2014ରେ ଗଠନ କରାଯାଇଥିଲା। ତ ଏହା ନିଜର ରିପୋର୍ଟ ନଭେମ୍ବର 2015ରେ ପଦାର୍ପଣ କରିଥିଲା ବା ସମର୍ପଣ କରିଥିଲା। ଯଦି ଆମେ ହିସାବ କରିବା, ତ ଆମର ଫେବୃଆରୀରୁ ଫେବୃଆରୀ ଆମର ରହୁଛି 12 ମାସ। ଫେବୃଆରୀ 12 ହେଲେ ମାର୍ଚ୍ଚ 13, ଏପ୍ରିଲ 14, ମେ 15, ଜୁନ୍ 16, ଜୁଲାଇ 17, ଅଗଷ୍ଟ 18, ସେପ୍ଟେମ୍ବର 19, ଅକ୍ଟୋବର 20, ନଭେମ୍ବର 21। କହିବାକୁ ଗଲେ ସେଭେନ୍ଥ ପେଟା ଆମର ନେଇଥିଲା 21 ମାସ ଟାଇମ୍ ନେଇଥିଲା, କିନ୍ତୁ ଏଥର 18 ମାସ ଦିଆଯାଇଛି, 18 ମନ୍ଥ ଟାଇମ୍ ଦିଆଯାଇଛି। ତ 3 ମାସ କମ୍ ଏଥର ମିଳିଛି। ତ ସରକାର ଜୁନ୍ 2016ରେ ୟାକୁ ମଞ୍ଜୁରୀ ଦେଇଥିଲେ, କିନ୍ତୁ କର୍ମଚାରୀକୁ ପୁରା ଫାଇଦା 1 ଜାନୁଆରୀ 2016ର ପୂର୍ବ ତାରିଖରୁ ହିଁ ଦିଆଯାଇଥିଲା। ତ 21 ମାସର ରହିଥିଲା ଆମର, କହିବାକୁ ଗଲେ କମିଶନ ଟାଇମ୍ ନେଇଥିଲା। ତ ଆମର 1 ଜୁନ୍ 2016ରେ ମଞ୍ଜୁରୀ ହେଇଥିଲା। ତ ଆମର କହିବାକୁ ଗଲେ ନଭେମ୍ବରରୁ ତ 7 ମାସ ପରେ। ତ ସେଇଭଳି ଆମେ ଯଦି ଡିସାଇଡ଼୍ କରିବା, 2027ର ଲାଷ୍ଟ ଆଡ଼ିକି ଦେଖିପାରୁଥିବେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଏମ୍ପ୍ଲୟିଙ୍କର ଦରମା ସେତେବେଳେ ବଢ଼ିବ। ତ ସେତେବେଳେ ଯେଉଁ 18 ମାସ ଯେଉଁ ରହିଛି ଆମର ସେ ବାକିଟା, ସେଟା କହିବାକୁ ଗଲେ ୱାନ୍ ଟାଇମ୍ ମିଳିଯିବ। ତା ସହିତ ଅଲଗା ଆଉ ଯେଉଁ କିଛି ମାସ ଆଡ଼୍ ହେଇଯିବ, ସେଟା ମଧ୍ୟ ମିଶିକି ସବୁ ପଇସାଟା ମିଳିଯିବ ୱାନ୍ ଟାଇମ୍। ଅର୍ଥାତ୍ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ମୋଟ 7 ମାସର 1 ଜାନୁଆରୀ 2016ରୁ 31 ଜୁଲାଇ 2016 ବକେୟା ଏରିୟର ପ୍ରଦାନ କରାଯାଇଥିଲା। ଏଥର ମଧ୍ୟ ସେୟା ହେବ। ତ ବକେୟା ମଧ୍ୟ ୱାନ୍ ଟାଇମ୍ରେ ପ୍ରଦାନ କରାଯିବ। ତ ଅଷ୍ଟମ ବେତନ କମିଶନର ସାମ୍ପ୍ରତିକ ସ୍ଥିତି କ'ଣ ଅଛି? ତ ଅଷ୍ଟମ ବେତନ କମିଶନ ଏବେ ଆଲୋଚନା ଏବଂ ତଥ୍ୟ ସଂଗ୍ରହ ପର୍ଯ୍ୟାୟରେ ରହିଛି। ତ ଡାଟା କଲେକ୍ସନ୍ ତା ସହିତ ଡିସ୍କସନ୍ ଲେବୁଲରେ ଅଛି। ତ ଏହି କ୍ରମରେ କର୍ମଚାରୀ ୟୁନିୟନ, ସଂଗଠନ ଏବଂ ଭାଗିଦାରମାନଙ୍କୁ ଲଗାତାର ଫିଡ଼ବ୍ୟାକ୍ ନିଆଯାଉଛି। ତାଙ୍କ ପାଖରୁ ଫିଡ଼ବ୍ୟାକ୍ ମଧ୍ୟ ନିଆଯାଉଛି। ଅଷ୍ଟମ ବେତନ କମିଶନ ଟିମ୍ ବାସ୍ତବ ସ୍ଥିତି ବୁଝିବା ପାଇଁ ଦେଶବ୍ୟାପୀ ଗସ୍ତ କରୁଛନ୍ତି। ଦିଲ୍ଲୀରେ ଅଗଷ୍ଟ 7, 8 ତାରିଖରେ କମିଶନ ସେହି ସଂଗଠନଗୁଡ଼ିକ ସହ ମିଟିଂ କରିବାର ଅଛି, ଯେଉଁମାନେ ଏପର୍ଯ୍ୟନ୍ତ କମିଶନକୁ ଭେଟି ନାହାନ୍ତି। ତ ଦିଲ୍ଲୀରେ 7 ଅଗଷ୍ଟ ଏବଂ 8 ଅଗଷ୍ଟରେ କମିଶନ ମିଟିଂ କରିବ। ଯେଉଁମାନେ ଏପର୍ଯ୍ୟନ୍ତ କମିଶନକୁ ଭେଟି ନାହାନ୍ତି, ସେମାନଙ୍କ ସହ ମିଟିଂ କରିବ। ଏଥିପାଇଁ ଆପଏଣ୍ଟମେଣ୍ଟ ନେବାର ଶେଷ ତାରିଖ 31 ଜୁଲାଇ 2026, ଆସନ୍ତାକାଲି କହିବାକୁ ଗଲେ ରଖାହେଇଛି। ଆସନ୍ତାକାଲି ହେଉଛି ଲାଷ୍ଟ ଡେଟ୍। ତାର ଭିତରେ ଆପଏଣ୍ଟମେଣ୍ଟ ନେବାର ଶେଷ ତାରିଖ ଆପଣଙ୍କୁ କରିବାକୁ ପଡ଼ିବ। ତ ୟା ପରେ 7 ସେପ୍ଟେମ୍ବର, 8 ସେପ୍ଟେମ୍ବରରେ ଚେନ୍ନାଇରେ ହେବ। 9 ସେପ୍ଟେମ୍ବରରେ ଆମର ପୁଦୁଚେରୀର ମିଟିଂ ହେବାର ଘୋଷଣା ମଧ୍ୟ କରାଯାଇଛି କି 7, 8 ସେପ୍ଟେମ୍ବରରେ ଚେନ୍ନାଇରେ ହେବ, ତାର 9 ସେପ୍ଟେମ୍ବରରେ ପୁଡୁଚେରୀରେ ହେବ। ତ ଯୋଗ୍ୟ କେନ୍ଦ୍ରୀୟ ସରକାରୀ ସଂଗଠନ, ଆସୋସିଏସନ୍ ଏବଂ ୟୁନିୟନ 18 ଅଗଷ୍ଟ 2026 ସୁଦ୍ଧା ନିଜର ମେମୋରାଣ୍ଡମ୍ ID ସହ ଆପଏଣ୍ଟମେଣ୍ଟ ମଧ୍ୟ ଆବେଦନ କରିପାରେ, ଯେଉଁଟା ଆମର ଚେନ୍ନାଇ ପାଇଁ 18 ଅଗଷ୍ଟ 2026 ସୁଦ୍ଧା ନିଜର ମେମୋରାଣ୍ଡମ୍ ID ସହ ଆପଏଣ୍ଟମେଣ୍ଟ ପାଇଁ ଆବେଦନ କରିପାରିବେ। ତା ସହିତ ଅଷ୍ଟମ ସିପିସିର ଆଲୋଚନା ପ୍ରକ୍ରିୟା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା, ସେ ଉପରେ ମତାମତ ଜଣାଇବେ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ସେଇଟା ମଧ୍ୟ ଆପଣ ମେନସନ୍ କରିପାରିବେ। ଠିକ୍ ଅଛି। ଏହା ଥିଲା ଏଇଥ୍ ପେ କମିଶନକୁ ନେଇ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଦିଲ ସେ ଧନ୍ୟବାଦ।